ଭାଙ୍ଗିଯାଇଥିବା ହାଡ଼କୁ ଯୋଡ଼ିଦେଉଥିବା ଠାକୁର ପୁରୀଜିଲ୍ଲା ର ବାବା ବାଲିକପିଳେଶ୍ଵର। ପୁରୀଜିଲ୍ଲା ଗୋ ବ୍ଲକ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରାସ୍ତାର ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ ବାବା ବାଲି କପିଳେଶ୍ୱରଙ୍କର ମନ୍ଦିର। କୌଣସି ଦୁର୍ଘଟଣା ହେଉ ବା ଅନ୍ୟ କୌଣସି କାରଣରୁ ହାଡ଼ ଭାଙ୍ଗି ଯାଇଥାଏ, ବାବାଙ୍କ ଶରଣ ଗଲେ ଖୁବ୍ ଶୀଘ୍ର ସୁସ୍ଥ ଲାଭ କରିଥାଏ। ତେଣୁ ଆଜି ମହାଶିବରାତ୍ରି, 50,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କର ଭିଡ଼ ଜମୁଛି। ଭକ୍ତମାନେ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହୋଇ ବାବାଙ୍କର ଦର୍ଶନ କରି ଆନନ୍ଦ ମନରେ ଫେରିଥିଲେ। ଏଠାରେ ପ୍ରଶାସନ ଓ ପୂଜା କମିଟି ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି ଗଣମାଧ୍ୟମକୁ ସୂଚନା ମିଳିଛି।
ଲୋକନାଥ କେତେ ଲୋକ ଯାଉଛନ୍ତି ନା ନାଇଁ କହୁନ? ସବୁ ସାମ୍ବାଦିକ ସେଠି, ଏଠି କାହାନ୍ତି? କହିବାର ଅର୍ଥଟା ବୁଝିଲେ ନା ନାଇଁ?
ଏଇଟା ଅଛି ପୁରା।
କାଇଁ ଆମେ
ମେ
ଖାଲି ମୋହରି ଆଉ ଫୁଟାଣି।
ହଁ ନା।
ବାଲିକପିଳେଶ୍ୱର ବଢ଼ିଆ ଲେଖା ହବ ସେଠି। ବୁମ୍ ଗୁଡ଼ା କାଟିଦେବା, ସମସ୍ତେ ମୁହଁ ଲଗେଇଦେବା ନା ନାଇଁ?
ହୁଁ, ଗୋଟେ ନେଇଯାଅ, ଗୋଟେ ଆଉ ସିଙ୍ଗଲ ନିଅନି। କପଡ଼ା ଏପଟେ ନା ସିଧା ନା।
କଥା ଦିଅନ୍ତୁ।
ସେଇ ଭୋଗ ନେଇ ସେଇଥିରୁ ମୁଁ ନେଇଯିବି।
ନାଇଁ ଆଜ୍ଞା।
ସେତକ ହେଇଯିବଟି।
ଜିଲ୍ଲା ପ୍ରଶାସନ।
ଦେଖାଯିବ।
ତେଲ ନେଇକି ଦୀପ ଏଇ କଣ ଆଗୁଆ ପଳେଇଲାଣି ଦୀପ ନ ଜାଳିକି ଚାଲ। ଓ ପଡୁଆ।
ଭାଇ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଭାଇ ଆପଣଙ୍କୁ।
ବହୁତ ପିଲାମାନେ ଯୋଉ ଆସିଛନ୍ତି, ସେମାନେ ମନ୍ଦିର ଭିତରକୁ ଯାଆନ୍ତୁ। ଆର୍ତ୍ତତ୍ରାଣ କାର୍ତ୍ତିକେଶ୍ୱର ବିଦ୍ୟାପୀଠ, ନୂଆଗାଁ, ଯୋଉ ସ୍କାଉଟ ପିଲାମାନେ ଅଛନ୍ତି, ସେମାନେ ମନ୍ଦିର ଭିତରକୁ ଯାଆନ୍ତୁ।
ଆସ ଆସ, ପଳେଇ ଆସ।
ସହଯୋଗ ରହିବ।
ଏଠି ପ୍ରସାଦ କେତେ କ'ଣ ନିଆଯାଉଛି?
ତା ସହିତ ହଜିଲା ଖଜି।
ମନ୍ଦିର ଭିତରେ ଯେଉଁମାନେ ଅଛନ୍ତି।
ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ।
ବାଲିକପିଳେଶ୍ୱର ସେବାୟତ ଚିତ୍ତେଶ୍ୱର ପଣ୍ଡା।
ଏ ଯେଉଁ ଜାଗର ଯାତ୍ରାରେ ବାଲିକପିଳେଶ୍ୱର ପାଖରେ ଏ ଯେଉଁ 2 ବର୍ଷ କୋଭିଡ଼ କଟକଣା ପରେ ଆଜି ଯେଉଁ ଭକ୍ତଙ୍କ ସମାଗମ ହେଇଛି, ଏଥିପାଇଁ କି ପ୍ରକାର ଶୃଙ୍ଖଳା ବ୍ୟବସ୍ଥା କରାଯାଇଛି ଆଉ ଆଗକୁ ରାତି ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ମହାପ୍ରଭୁ ତ 2 ବର୍ଷ 3 ବର୍ଷ କୋଭିଡ଼ ହେଲା, ଏ କୋଭିଡ଼ରେ ଫାଙ୍କା ଫାଙ୍କାରେ ମହାପ୍ରଭୁ ଆସୁଛନ୍ତି। ଏଥର ସାରା ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ବି ଭକ୍ତ ବହୁ ସଂଖ୍ୟାରେ ରାତି 2ଟାରୁ ଲାଇନ୍ ଲଗେଇ 1 କିଲୋମିଟର ମହାପ୍ରଭୁ ଦର୍ଶନ କରୁଛନ୍ତି। ବହୁତ ଲୋକ ଆସିକି ମହାପ୍ରଭୁଙ୍କ ପାଖରେ ପହଞ୍ଚୁଛନ୍ତି, ବହୁତ ଲୋକ ଦର୍ଶନ କରିବାକୁ ଆସୁଛନ୍ତି।
ରାତି ପାଇଁ କି ପ୍ରକାର ବ୍ୟବସ୍ଥା କରାଯାଇଛି? ଯେହେତୁ ଆଗେ ଲୋକମାନେ ଗୋଟେ ଧାର୍ମିକ ଚିନ୍ତାଧାରାରେ ଆସୁଥିଲେ, କିନ୍ତୁ ଏବେ କିଛି ଅସାଧୁ ବ୍ୟକ୍ତି କିଛି କୁଚିନ୍ତାଧାରାରେ ଆସୁଛନ୍ତି, ତ ଏଇ ଜଙ୍ଗଲ ଭିତରେ ଯେଉଁ ଦୀପଦାନ ହେବ, ତ ସେଭଳି ରାତି ପାଇଁ କି ପ୍ରକାର ବ୍ୟବସ୍ଥା କରାଯାଇଛି?
ପାଞ୍ଚ ଆଙ୍ଗୁଠି ସମାନ ନୁହଁ, ସବୁ ପ୍ରକାର ଲୋକ ଏଠିକି ଆସିବେ। ଯିଏ ପ୍ରଭୁଙ୍କର ଲୋକ ସେ ପ୍ରଭୁଙ୍କ ପାଖକୁ ଆସିବ, ଯିଏ ସେ ଉଦ୍ଦେଶ୍ୟରେ ଆସିବ ତାକୁ ପ୍ରଶାସନ, କମିଟି, ସ୍ୱେଚ୍ଛାସେବୀ ଆଉ ଆମର ଡେଭଲପମେଣ୍ଟ କମିଟି ଏସବୁ ସଜାଗ ଅଛନ୍ତି ତାକୁ ରଖିବା ପାଇଁ। ଆଉ ପୋଲିସ ବି ସହଯୋଗ କରୁଛନ୍ତି।
ଏ ସମୟରେ ବେଶୀ ଛିନତାଇ ହୁଏ, ମାନେ ପକେଟ ମାରଙ୍କ ଦୌରାତ୍ମ୍ୟ ଟିକେ ଏଠି ଅଧିକ ହୁଏ।
ତ ହେଇଗଲାଣି, ଅଧବର୍ଷ ପର୍ଯ୍ୟନ୍ତ ହେଇଗଲାଣି। ତାକୁ ତଥାପି ପ୍ରଶାସନ ସତର୍କ କରି ରଖୁଛି, ଯେମିତି ବେଶୀ ନହେବ ସେ ଚିନ୍ତା କରୁଛୁ।
ହେଲା ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ।
ମୁଁ ପ୍ରମୋଦ କୁମାର ରାୟ, ମୁଁ ପୁରୀରୁ ଆସିଛି ମୁଁ। ଆଉ ଶୃଙ୍ଖଳିତ ଭାବେ ବର୍ତ୍ତମାନ ଦର୍ଶନ ଠିକ୍ ଭାବେ ଚାଲିଛି। ଧାଡ଼ିରେ ଠିଆ ହେବାକୁ ପଡ଼ୁନି ବେଶୀ ସମୟ।
ଆପଣଙ୍କୁ କେତେ ସମୟ ଧାଡ଼ିରେ ଠିଆ ହେବାକୁ ପଡ଼ିଲା?
ନାଇଁ, ପ୍ରାୟ ଅଧଘଣ୍ଟା ଖଣ୍ଡେ ଠିଆ ହେବାକୁ ପଡ଼ିଲା।
ଏଠି ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଛି ଆପଣ
ନାଇଁ, ବ୍ୟବସ୍ଥା ସବୁ ଠିକ୍ ଅଛି। ଆଉ ପୋଲିସ ପ୍ରଶାସନ ବି ଠିକ୍ ଭାବେ କାର୍ଯ୍ୟ କରୁଛନ୍ତି। ଆଉ ଶୃଙ୍ଖଳାର ସହ ବର୍ତ୍ତମାନ ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରୁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ।
ଆଜ୍ଞା, ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ମୁଁ ଧରିଛି।
ଆମେ ଆସିଛୁ ତାଳସୁଆଁ, ମୋ ଘର, ମୋ ତାଳସୁଆଁ।
ଆପଣଙ୍କ ଘରଟା କୋଉଠି? ନା?
ନା, ମୋ ନାଁ ରମେଶ ବାହିନୀପତି। ମୁଁ ଆସିଛି।
ସାମ୍ନାକୁ ଅନେଇ କୁହନ୍ତୁ, ସାମ୍ନାକୁ।
ଆଜ୍ଞା, ଠିକ୍ ଭଲ ବାଗରେ ଠିକ୍ ଠାକୁରଙ୍କ ଦର୍ଶନ ମିଳୁଛି। ପ୍ରଭୁ ସବୁ ଠିକ୍ ବାଗରେ ଇଏ କରନ୍ତୁ, ସର୍ବମଙ୍ଗଳ।
ଆଜ୍ଞା, ଧନ୍ୟବାଦ।
ବାଦୁ, ଏ ବାଦୁ, ତାଙ୍କୁ ଭିତରେ ଜଣେଇଛୁ ଏ।
ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଆଜ୍ଞା ପ୍ରକାଶ ଚନ୍ଦ୍ର ପଣ୍ଡା, ବାଲିକପିଳେଶ୍ୱର।
ଦୀର୍ଘ 2 ବର୍ଷ କୋଭିଡ଼ କଟକଣା ପରେ ଆଜିର ଏ ଯେଉଁ ଜାଗର ମହୋତ୍ସବ, ଲୋକଙ୍କର ଯେଉଁ ଖୁସି, ଭକ୍ତଙ୍କର ଯେଉଁ ଖୁସି, ତା ବିଷୟରେ ଆପଣ କଣ କହିବେ?
ଭକ୍ତଙ୍କ ମନରେ ବହୁତ ଆନନ୍ଦ, କାହିଁକି ନା ଭକ୍ତ କୋଭିଡ଼ରେ 2 ବର୍ଷ କାଳ ଭଲରେ ଆସିପାରିନଥିଲେ। ବର୍ତ୍ତମାନ ଭକ୍ତମାନେ ବହୁତ ସଂଖ୍ୟାରେ ଆସୁଛନ୍ତି। ଭକ୍ତମାନେ ଭାରି ଖୁସିରେ ଅଛନ୍ତି। ମହାପ୍ରଭୁ କେମିତି ତାଙ୍କର କଲ୍ୟାଣ କରନ୍ତୁ, ତାଙ୍କ ଚାରିପାର୍ଶ୍ୱ ସୁସ୍ଥ ରହୁ ବୋଲି ଏଇ ଉଦ୍ଦେଶ୍ୟରେ ଆସିଛନ୍ତି।
ଆଜି ମହାପ୍ରଭୁ ନୀତିକାନ୍ତି ବିଷୟରେ କ'ଣ କହିବେ ମହାପ୍ରଭୁ?
ନୀତିକାନ୍ତି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେଇଛି 2ଟାରେ, ଭୋର 2ଟାରେ, ମଙ୍ଗଳ 2ଟାରେ ହେଉଛି ମଙ୍ଗଳ ଆଳତୀ। ତାପରେ ମହାପ୍ରଭୁଙ୍କର ହେଉଛି ସ୍ନାନ, ସ୍ନାନ ପରେ ହେଉଛି ଖେଚୁଡ଼ି ଭୋଗ, ଖେଚୁଡ଼ି ଭୋଗ ପରେ ଆମର ପୁଣି ସର୍ବସାଧାରଣ ଦର୍ଶନ। ସର୍ବସାଧାରଣ ଦର୍ଶନ ପରେ ପୁଣି ଦ୍ୱିପହର ଧୂପ, ଦ୍ୱିପହର ଧୂପ ସରିଲା ପରେ ପୁଣି ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଆଳତୀ ପରେ ପୁଣି ମଇଲମ, ମଇଲମ ପରେ ପୁଣି ହେଉଛି ତଡ଼ପ ଲାଗି, ତଡ଼ପ ଲାଗି ପରେ ଛତ୍ର ଭୋଗ, ଛତ୍ର ଭୋଗ ପରେ ପୁଣି ଆମର
ଆଜିର ମହାଦୀପ କେତେବେଳକୁ ଉଠିବାର?
ଆଜିର ମହାଦୀପ 2ଟାରୁ 3ଟା ଭିତରେ ଲାଗିବାର ଅଛି।
ଆଜ୍ଞା, ଧନ୍ୟବାଦ ଆଜ୍ଞା।
ଆଜ୍ଞା, ଜୟ ଜଗନ୍ନାଥ, ଜୟ ବାବା।
ମା ମାନଙ୍କୁ ବିନମ୍ର ଅନୁରୋଧ, ଛୋଟ ଛୋଟ ଛୁଆଙ୍କୁ ହାତ ଛଡ଼ା କରନ୍ତୁ ନାହିଁ। ସୁନା ଗହଣା ପ୍ରତି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।